ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କଥାବସ୍ତୁ ଦମୟନ୍ତୀ ସ୍ୱୟଂବର କଥା। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଭାରତବର୍ଷର ନିଷାଦ ରାଜ୍ୟରେ ରାଜୁତି କରୁଥିଲେ ରାଜା ନଳ। ନଳ ଥିଲେ ସୁଦର୍ଶନ, ଶକ୍ତିଶାଳୀ, ପ୍ରଜାପାଳକ ତଥା ସୁଶାସକ। ପ୍ରଜାମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ରାଜା ନଳ ମଧ୍ୟ ତାଙ୍କ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିଲେ। ସେ ଥିଲେ ଜଣେ ଦକ୍ଷ ତୀରନ୍ଦାଜ ଓ ଅପ୍ରତିଦ୍ୱନ୍ଦ୍ୱୀ ଅଶ୍ୱଚାଳକ। ସେହି ସମୟରେ ବିଦର୍ଭ ରାଜ୍ୟର ରାଜାଙ୍କର ଥିଲା ଜଣେ ଅତି ସୁନ୍ଦରୀ କନ୍ୟା। ତାଙ୍କର ନାମ ହେଲା ଦମୟନ୍ତୀ। ବିବାହ ବୟସ ଉପସ୍ଥିତ ହୁଅନ୍ତେ ରାଜା ଜଣେ ଉପଯୁକ୍ତ ବରପାତ୍ର ସନ୍ଧାନରେ ଥିଲାବେଳେ ରାଜକନ୍ୟା ଦମୟନ୍ତୀଙ୍କର ରୂପଗୁଣ ସମ୍ପର୍କରେ ସବୁଆଡ଼େ ଚର୍ଚ୍ଚା ହେବାକୁ ଲାଗିଥାଏ। ରାଜା ନଳ ମଧ୍ୟ ଦମୟନ୍ତୀଙ୍କ ବିଷୟରେ ଶୁଣିବାକୁ ପାଇଲେ। ଆଉ ସେହି ସମୟରେ ନଳଙ୍କର ସୁଖ୍ୟାତି ମଧ୍ୟ ଦମୟନ୍ତୀଙ୍କ କାନରେ ପଡ଼ିଲା। ସେମାନଙ୍କ ମଧ୍ୟରୁ କେହି କାହାରିକୁ ଦେଖିନଥିଲେ ମଧ୍ୟ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ଦିନେ ରାଜା ନଳ ତାଙ୍କ ରାଜ ଉଦ୍ୟାନରେ ଭ୍ରମଣ କରୁଥିଲା ବେଳେ ଦମୟନ୍ତୀଙ୍କ ଚିନ୍ତାରେ ମଗ୍ନ ଥାନ୍ତି। ଏତିକି ବେଳେ ଦଳେ ସୁବର୍ଣ୍ଣ ପକ୍ଷଧାରୀ ରାଜହଂସ ସେଠାରେ ଅବତରଣ କଲେ। ନଳ ସେମାନଙ୍କୁ ଦେଖି ଖୁସି ହେଇ ଗୋଟିଏ ହଂସକୁ ଧରି ପକେଇଲେ। ଏଥର ହଂସଟି ନଳଙ୍କ ହସ୍ତରୁ ମୁକ୍ତି ପାଇବାକୁ ଚେଷ୍ଟା କରି ବିଫଳ ହେବାରୁ ମଣିଷ ସ୍ୱରରେ କହିଲା, ହେ ରାଜନ, ମୋତେ ଛାଡ଼ିଦିଅ, ମୁଁ ତମର ବହୁତ ଉପକାର କରିବି। ନଳ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତମେ ମଣିଷ ପରି କଥା କହିପାରୁଛ? ତମେ ନିଶ୍ଚୟ ସତ୍ୟବାଦୀ ହେଇଥିବ। ଏବେ କୁହ, ତମେ ମୋର କି ଉପକାର କରିବ? ହଂସଟି କହିଲା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ବିଦର୍ଭ ରାଜ୍ୟକୁ ଉଡ଼ିଯାଇ ରାଜଜେମା ଦମୟନ୍ତୀଙ୍କୁ ଆପଣଙ୍କ ବିଷୟରେ କହିବି, ଯାହାଫଳରେ କି ସେ ଆପଣଙ୍କ ବିନା ଅନ୍ୟ କାହାରିକୁ ବିବାହ କରିବାକୁ ଚାହିଁବେନି। ଏ କଥା ଶୁଣି ରାଜା ନଳ ହଂସଟିକୁ ମୁକ୍ତ କରିଦେଲେ। ଏହାପରେ ସେଇ ହଂସଟି ତାର ସାଥୀମାନଙ୍କ ସହିତ ଆକାଶରେ ଉଡ଼ି ଚାଲିଗଲା। ସେମାନେ ଯାଇ ଦମୟନ୍ତୀଙ୍କ ଉଦ୍ୟାନରେ ପହଞ୍ଚିଲେ। ସେଇ ହଂସଟି ଦମୟନ୍ତୀଙ୍କ ନିକଟକୁ ଯାଇ କହିଲା, ହେ ରାଜଜେମା, ମୁଁ ମହାରାଜା ନଳଙ୍କର ପ୍ରୀତି ସମ୍ଭାଷଣ ନେଇ ଆସିଛି। ଆପଣ ତ ଏ ସଂସାରରେ ନାରୀମାନଙ୍କ ମଧ୍ୟରେ ହୀରା ସଦୃଶ। ଆଉ ଆପଣ ଯଦି ସେଇ ପୁରୁଷ ଶ୍ରେଷ୍ଠ ନଳଙ୍କୁ ବିବାହ କରନ୍ତି, ତେବେ ଆପଣଙ୍କର ଜନ୍ମ ସାର୍ଥକ ହେଇଯିବ। ଦୁହେଁ ଦୁହିଁଙ୍କୁ ପାଇ ସାରା ଜୀବନ ଅନନ୍ତ ସୁଖ ଉପଭୋଗ କରିବେ। ଏଥିରେ ଆପଣଙ୍କର ମତାମତ କ'ଣ? ଏବେ ଦମୟନ୍ତୀ ହଂସଟିକୁ ସ୍ନେହରେ ଆଉଁସି ଦେଇ କହିଲେ, ହେ ମୋର ପ୍ରିୟ ହଂସ, ତମେ ଯାଅ, ରାଜା ନଳଙ୍କୁ ଏଇ ସନ୍ଦେଶ ଦିଅ ଯେ ମୁଁ ଚିରକାଳ ତାଙ୍କର ହୋଇ ରହିବି। ତାଙ୍କ ବିନା ମୁଁ ଆଉ କାହାରିକୁ ବି ବିବାହ କରିବିନି। ଏ କଥା ଶୁଣି ହଂସଟି ଆନନ୍ଦ ମନରେ ଉଡ଼ିଯାଇ ରାଜା ନଳଙ୍କୁ ସବୁ କଥା କହିଲା। ଏଣେ ବିଦର୍ଭର ରାଜା ଦମୟନ୍ତୀଙ୍କ ବିବାହ ନିମନ୍ତେ ଏକ ସ୍ୱୟଂବର ସଭାର ଆୟୋଜନ କଲେ, ଯେଉଁଠି ଦମୟନ୍ତୀ ଆମନ୍ତ୍ରିତ ରାଜନ୍ୟବର୍ଗଙ୍କ ମଧ୍ୟରୁ ତାର ମନପସନ୍ଦର ସ୍ୱାମୀ ନିର୍ବାଚନ କରି ବରଣମାଳା ଦବ। ଏଣୁ ରାଜା ଚତୁର୍ଦିଗକୁ ନିମନ୍ତ୍ରଣ ପଠେଇଲେ। ଏହି ସମ୍ବାଦ କେବଳ ପୃଥିବୀ ନୁହଁ, ସ୍ୱର୍ଗ ରାଜ୍ୟରେ ମଧ୍ୟ ପହଞ୍ଚିଲା। ସ୍ୱର୍ଗରେ ଦେବତାମାନେ ମଧ୍ୟ ଦମୟନ୍ତୀଙ୍କୁ ପାଇବା ପାଇଁ ଆଶାୟୀ ଥିଲେ। ସେମାନେ ମଧ୍ୟ ସ୍ୱୟଂବରରେ ଯୋଗ ଦେବାକୁ ପ୍ରସ୍ତୁତ ହେଲେ। ନିର୍ଦ୍ଧାରିତ ଦିନ ବିଭିନ୍ନ ଦେଶର ରାଜାମାନେ ଅଳଙ୍କାର ବିଭୂଷିତ ହେଇ ମହାଆଡ଼ମ୍ବର ସହ ବିଦର୍ଭରେ ପହଞ୍ଚିଲେ। ସ୍ୱର୍ଗର ଦେବତାମାନଙ୍କ ମଧ୍ୟରୁ ଦେବରାଜ ଇନ୍ଦ୍ର, ଅଗ୍ନି, ବରୁଣ ଓ ଯମରାଜ ମଧ୍ୟ ସୁନ୍ଦର ରୂପ ପରିପାଟି ନେଇ ସ୍ୱୟଂବରକୁ ଆସୁଥାନ୍ତି। ସେମାନେ ବାଟରେ ଦେଖିଲେ ଯେ ରାଜା ନଳ ମଧ୍ୟ ସ୍ୱୟଂବରକୁ ଯାଉଛନ୍ତି। ନଳଙ୍କର ସୁନ୍ଦର ରୂପ, ପରାକ୍ରମ ଓ ମନଲୋଭା ଚାହାଣୀ ଦେଖି ଦେବତାମାନେ ମଧ୍ୟ ନିଜକୁ ନ୍ୟୁନ ମନେ କଲେ। ତେଣୁ ସେମାନେ ଏକ ଯୋଜନା ପ୍ରସ୍ତୁତ କରି ନଳଙ୍କୁ କହିଲେ, ତମେ ନିଶ୍ଚୟ ରାଜା ନଳ। ଆମେ ତମର ମହନୀୟତା ଓ ପରାକ୍ରମ ବିଷୟରେ ଶୁଣିଛୁ। ତେବେ ତମେ ଆମକୁ ଟିକେ ସାହାଯ୍ୟ କରିବ କି? ନଳ କହିଲେ, ହଁ, ମୁଁ ଆପଣମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ପ୍ରସ୍ତୁତ। ତେବେ ଆପଣମାନେ ନିଜର ପରିଚୟ ଦିଅନ୍ତୁ। ଏଥର ଚାରି ଦେବତା କହିଲେ, ଆମେ ହେଲୁ ଇନ୍ଦ୍ର, ବରୁଣ, ଅଗ୍ନି ଆଉ ଯମ। ତେଣୁ ତମେ ଆମର ଗୋଟିଏ ସନ୍ଦେଶ ନେଇ ଦମୟନ୍ତୀଙ୍କୁ ଦିଅ ଯେ ସେ ଯେମିତି ହେଲେ ଆମ ଚାରିଜଣଙ୍କ ମଧ୍ୟରୁ ଜଣକୁ ପସନ୍ଦ କରନ୍ତୁ ଆଉ ବିବାହ କରନ୍ତୁ। ଏ କଥା ଶୁଣି ନଳ ଖୁବ୍ ମର୍ମାହତ ହେଲେ। ତେବେ ସେ କଥା ଦେଇ ସାରିଛନ୍ତି ଯେତେବେଳେ ରକ୍ଷା ତ କରିବାକୁ ପଡ଼ିବ। ଏଣୁ ସେ କହିଲେ, ହଁ, ମୁଁ ଆପଣମାନଙ୍କର ଏଇ ସନ୍ଦେଶ ନେଇ ଯିବି। ହେଲେ ଦମୟନ୍ତୀଙ୍କ କକ୍ଷକୁ ଯିବା ପାଇଁ ମୋତେ କିଏ ଅନୁମତି ଦେବ? ଦେବତାମାନେ ତାଙ୍କୁ କହିଲେ, ଆମେ ତମକୁ ଏଇ ବର ଦଉଛୁ ଯେ ତମେ ଯୋଉଠି ଇଚ୍ଛା କରିବ ଅଦୃଶ୍ୟ ହେଇଯିବ, ଆଉ ପୁଣି ଇଚ୍ଛା କଲେ ଦୃଶ୍ୟ ହେବ। ଏଣୁ ତମକୁ ଆଉ କେହି ବାଧା ଦେଇପାରିବେନି। ଏଥର ଦୁଃଖ ମନରେ ନଳ ଅଦୃଶ୍ୟ ଭାବରେ ଯାଇ ବିଦର୍ଭ ରାଜଦରବାରରେ ପହଞ୍ଚିଲେ ଆଉ ଦମୟନ୍ତୀଙ୍କ ନିକଟରେ ପହଞ୍ଚି ନିଜ ରୂପ ଧାରଣ କଲେ। ସେତେବେଳେ ଦମୟନ୍ତୀଙ୍କର ସଖୀମାନେ ତାଙ୍କୁ ଷୋଡ଼ଶ ସିଙ୍ଗାରରେ ସଜ୍ଜିତ କରିବାକୁ ଲାଗି ପଡ଼ିଥାନ୍ତି। ତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ନଳ ଅଭିଭୂତ ହେଲେ ଆଉ ଦୁଃଖ ମନରେ ନମ୍ରତାର ସହିତ ଆଖି ବୁଜି ଠିଆ ହେଇ ରହିଲେ। ଦମୟନ୍ତୀ ଆଉ ତାଙ୍କର ସଖୀମାନେ ହଠାତ୍ ନଳଙ୍କୁ ଦେଖି ଆଶ୍ଚର୍ଯ୍ୟ ଅଭିଭୂତ ହେଲେ। ଦମୟନ୍ତୀ ନଳଙ୍କର ଅତି ସୁନ୍ଦର ରୂପ ଓ ଭଦ୍ରୋଚିତ କମନୀୟତାରେ ମୁଗ୍ଧ ହେଇ ତାଙ୍କର ବୀଣାଝିଣା କଣ୍ଠରେ ପଚାରିଲେ, କିଏ ତମେ? ଏତେ ସବୁ ସୁରକ୍ଷା ବଳୟ ଭେଦ କରି ଏଠାରେ କେମିତି ପହଞ୍ଚିଲ? ନଳ ଉତ୍ତର ଦେଲେ, ମୁଁ ରାଜା ନଳ। ମୁଁ ଦେବତାମାନଙ୍କ ଦୂତ ରୂପେ ଏଠାକୁ ଆସିଛି। ଇନ୍ଦ୍ର, ବରୁଣ, ଅଗ୍ନି ଆଉ ଯମ ଏ ଚାରି ଦେବତାଙ୍କ ମଧ୍ୟରୁ ତୁମକୁ ଜଣକୁ ବାଛିବାକୁ ସେ ଇଚ୍ଛା କରନ୍ତି। ଏଇ ଖବର ମୁଁ ତମ ପାଖରେ ପହଞ୍ଚେଇବା ନିମନ୍ତେ ସେମାନେ ମୋତେ ଅଦୃଶ୍ୟ ଶକ୍ତି ପ୍ରୟୋଗ କରି ଏଠାକୁ ପଠେଇଛନ୍ତି। ଯେହେତୁ ମୁଁ ସତ୍ୟ କରିଥିଲି ଏ ଖବର ତମ ପାଖରେ ପହଞ୍ଚେଇବାକୁ, ମୁଁ ତାହା ହିଁ କରିଛି। ଏଣୁ ତୁମେ ଯାହା ଉଚିତ ମନେ କରିବ ତାହା ହିଁ କରଣୀୟ। ଏ କଥା ଶୁଣି ଦମୟନ୍ତୀଙ୍କ ହୃଦୟ ରୋମାଞ୍ଚିତ ହୋଇ ଉଠିଲା। ସ୍ୱୟଂ ରାଜା ନଳଙ୍କୁ ସ୍ୱଚକ୍ଷୁରେ ଦେଖି ଦମୟନ୍ତୀ ଉତ୍ଫୁଲ୍ଲିତ ହୋଇ ଉଠିଲେ। ସେ ଦେବତାମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ ଆଉ କହିଲେ, ହେ ମୋର ପ୍ରିୟତମ ନଳ, ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ହିଁ ମୋର ହୃଦୟ ଦେଇସାରିଛି। ଆପଣଙ୍କ ବିନା ମୁଁ ବଞ୍ଚିବାକୁ ଚାହେଁନା। ସେ ପୁଣି କହିଲେ, ଆପଣ ତ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି। ମୋର ପସନ୍ଦ ଅପସନ୍ଦ ମୋ ହାତରେ। ଏଥିରେ କୌଣସି ଦେବତାଙ୍କର ହସ୍ତକ୍ଷେପ ମୋ ପାଇଁ କିଛି ବି ପ୍ରଭାବ ପକେଇବନି। ଏହା ଶୁଣି ନଳଙ୍କ ହୃଦୟ ଆନନ୍ଦରେ ଉଦ୍ବେଳିତ ହୋଇ ଉଠିଲା। ସେ ତୁରନ୍ତ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ଦେବତାମାନେ ତାଙ୍କର ଦିବ୍ୟଶକ୍ତି ବଳରେ ଏ କଥା ଜାଣିପାରିଲେ। ଏଣୁ ଏଇ ଚାରି ଦେବତା ସ୍ୱୟଂବର ସଭାରେ ନଳଙ୍କ ପାଖରେ ଆସନ ଗ୍ରହଣ କରି ସମସ୍ତେ ନଳଙ୍କ ରୂପ ଧାରଣ କରି ବସି ରହିଲେ। ଦମୟନ୍ତୀ ହାତରେ ବରଣମାଳା ଧରି ସ୍ୱୟଂବର ସଭାରେ ପ୍ରବେଶ କଲେ। ସମସ୍ତ ରାଜନ୍ୟ ମଣ୍ଡଳୀ ଦମୟନ୍ତୀଙ୍କ ରୂପରେ ଅଭିଭୂତ ହେଇ ଚାହିଁ ରହିଥାନ୍ତି। ଦମୟନ୍ତୀଙ୍କୁ ସେଇ ରାଜାମାନଙ୍କର ପରିଚୟ ମଧ୍ୟ ଶୁଣାଇ ଦିଆଯାଉଥାଏ। ମାତ୍ର ଦମୟନ୍ତୀ ନଳଙ୍କୁ ମନେ ମନେ ସ୍ମରଣ କରି ଆଗକୁ ଆଗକୁ ଚାଲିଥାନ୍ତି। ହଠାତ୍ ଅଟକି ଗଲେ ଦମୟନ୍ତୀ। ମାତ୍ର ଏ କ'ଣ? ପାଖାପାଖି ଆସନରେ ବସିଛନ୍ତି 5 ଜଣ ନଳ। ସେ ବୁଝିପାରିଲେ ଇଏ ସେଇ ଚାରି ଦେବତାଙ୍କ ମାୟା। ହେଲେ ଏମାନଙ୍କ ମଧ୍ୟରୁ ପ୍ରକୃତ ନଳ କିଏ? ଏବେ ଦମୟନ୍ତୀ ମନେ ମନେ ଦେବତାମାନଙ୍କୁ ପ୍ରାର୍ଥନା କଲେ, ହେ ଦେବଗଣ, ମୁଁ ମୋର ପ୍ରିୟତମ ନଳଙ୍କୁ ପାଇବାକୁ ଚାହେଁ। ମୋତେ ଦୟା କର। ଯଦି ମୋର ହୃଦୟରେ ପ୍ରକୃତରେ ନଳଙ୍କ ପ୍ରତି ଆନୁଗତ୍ୟ ଥିବ, ତେବେ ଆପଣମାନେ ମୋତେ ନଳଙ୍କୁ ଚିହ୍ନାଇ ଦିଅନ୍ତୁ। ଦମୟନ୍ତୀଙ୍କର ପ୍ରାର୍ଥନା ଓ ପ୍ରେମର ପରାକାଷ୍ଠା ଦେଖି ଦେବତାମାନେ ସେଇ ନଳ ରୂପରେ ଥାଇ ମଧ୍ୟ ନିଜର ଦୈବୀ ଲକ୍ଷଣମାନ ପ୍ରକାଶ କଲେ। ଦମୟନ୍ତୀ ଦେଖିଲେ କିଛି ପରିବର୍ତ୍ତନ। ଚାରିଜଣ ନଳଙ୍କ କପାଳରେ ଝାଳ ପ୍ରତୀୟମାନ ହେଉନାହିଁ। ସେମାନଙ୍କ ଆଖିରେ ମଧ୍ୟ ପଲକ ପଡ଼ୁନାହିଁ। ସେମାନଙ୍କର ପାଦ ପ୍ରାୟ ତଳେ ଲାଗୁନାହିଁ। ଏହାଛଡ଼ା ସେଇ ଚାରିଜଣ ନଳ ପିନ୍ଧିଥିବା ଫୁଲହାର ଟିକିଏ ବି ମଉଳିବା ଜଣାପଡ଼ୁନାହିଁ ଏବଂ ସେଇ ଚାରିଜଣଙ୍କ ଛାଇ ତଳେ ପଡ଼ୁନଥିବା ବେଳେ ଜଣଙ୍କର ଛାଇ ତଳେ ପଡ଼ୁଛି। ଗୋଟିଏ ପାର୍ଶ୍ୱରେ ବସିଥିବା ପ୍ରକୃତ ନଳଙ୍କଠାରେ ସମସ୍ତ ମାନବୀୟ ଲକ୍ଷଣ ପ୍ରକାଶ ପାଉଛି। ତାଙ୍କ ମୁଣ୍ଡରେ ଝାଳ କଣ୍ଟେଇ ଆସୁଥିବା ବେଳେ ତାଙ୍କ ଗଳାରେ ପିନ୍ଧିଥିବା ଫୁଲହାର ମଉଳିବା ପ୍ରାୟ ଜଣାପଡ଼ୁଛି ଏବଂ କ୍ଷଣକୁ କ୍ଷଣ ପଲକ ପତନ ହେଉଛି। ଏହା ଦେଖି ଦମୟନ୍ତୀ ଆନନ୍ଦ ମନରେ ନଳଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କଲେ। ଏହା ଦେଖି ସାରା ସଭାସ୍ଥଳୀ ଆନନ୍ଦ କୋଳାହଳରେ କମ୍ପି ଉଠିଲା। ଏଥର ଚାରି ଦେବତା ନିଜ ନିଜର ରୂପ ଧାରଣ କରି ନବଦମ୍ପତିଙ୍କୁ ଆଶୀର୍ବାଦ କଲେ। ଦେବରାଜ ଇନ୍ଦ୍ର ନଳଙ୍କୁ ବର ପ୍ରଦାନ କରି କହିଲେ, ହେ ଦେବାନାଂ ପ୍ରିୟ ନଳ, ମୋତେ ତମେ ଯେତେବେଳେ ସ୍ମରଣ କରିବ ମୁଁ ତମ ପାଖରେ ଉପସ୍ଥିତ ହେବି। ଏହାଛଡ଼ା ତମେ ମୃତ୍ୟୁ ପରେ ସ୍ୱର୍ଗ ଲାଭ କରିବ। ଅଗ୍ନି ଆଉ ବରୁଣ ଦେବତା ବର ପ୍ରଦାନ କଲେ, ତମେ ଯେତେବେଳେ ଚାହିଁବ ଆମେ ତମକୁ ସାହାଯ୍ୟ କରିବୁ। ତମେ ନିଆଁରେ ପୋଡ଼ିବ ନାହିଁ କି ଜଳରେ ମଧ୍ୟ ବୁଡ଼ିବ ନାହିଁ। ମାତ୍ର ଥରେ ସ୍ମରଣ କରି ଦୃଷ୍ଟିପାତ କଲେ ଆମେ ସେଠାରେ ଉପସ୍ଥିତ ହେଇ ତମର ସମସ୍ତ କାର୍ଯ୍ୟ ସମ୍ପାଦନ କରିଦେବୁ। ଶେଷରେ ଯମ ବରଦାନ କଲେ, ତମର ହାତରନ୍ଧା ଖାଦ୍ୟ ସ୍ୱର୍ଗୀୟ ସୁସ୍ୱାଦୁଯୁକ୍ତ ହେବ।
ଆଉ ପିନ୍ଧିଥିବା ଫୁଲହାର ଆଉ ତମେ ଛୁଇଁଥିବା ଫୁଲ କେବେ ବି ମଉଳିବ ନାହିଁ। ଏହାପରେ ଦେବତାମାନେ ସ୍ୱର୍ଗକୁ ପ୍ରତ୍ୟାଗମନ କଲେ। ନଳ ଦମୟନ୍ତୀଙ୍କର ବିବାହ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଲା। ନଳ ଦମୟନ୍ତୀଙ୍କ ମିଳନ ଉତ୍ସବ ପରେ ରାଜା ନଳ ଦମୟନ୍ତୀଙ୍କୁ ସଙ୍ଗରେ ଧରି ନିଜ ରାଜ୍ୟକୁ ପ୍ରତ୍ୟାଗମନ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।